କଳାହାଣ୍ଡି ଜିଲ୍ଲାର ମୁଖ୍ୟ ସମସ୍ୟା ହେଉଛି ଦାଦନ। ସରକାର ଅନେକ ଯୋଜନା କରୁଥିଲେ ବି କେତେକାଞ୍ଚଳରେ ଯୋଜନାର ସଠିକ୍ ବିନିଯୋଗ ନ ହେବା କାରଣରୁ ଆଜି ମଧ୍ୟ ହଜାର ହଜାର ଲୋକ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କିଏ ଶବ ହୋଇ ଫେରୁଛି ତ ଆଉ କିଏ ବିକଳାଙ୍ଗ ହୋଇ ଫେରୁଛି, ଆଉ କେହି କେହି ତ ଫେରି ମଧ୍ୟ ପାରୁନାହାନ୍ତି। କିଏ ବାପା ମାଆଙ୍କୁ ହରାଉଛି ତ ପୁଣି ଆଉ କିଏ ଭାଇକୁ ହରାଉଛି। କେହି କେହି ଭେଣ୍ଡିଆ ପୁଅକୁ ହରାଇ ଅସହାୟ ଜୀବନ ଜିଉଛନ୍ତି। ସରକାର ଗରିବ ଶ୍ରେଣୀର ଲୋକମାନଙ୍କୁ 100 ଦିନର କାମ ଯୋଗାଇ ଦେଇଥିବାର ଡିଣ୍ଡିମା ପିଟୁଥିବା ବେଳେ ଏପଟେ ତାହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ପୁଣି ଥରେ ସେହି ଦାଦନ ଦୁଃଖ ଦେଖିବାକୁ ମିଳିଛି ଜିଲ୍ଲାରେ। ଗତ 2 ଦିନ ତଳେ ଜିଲ୍ଲାର କଲମପୁର ବ୍ଲକ ଅନ୍ତର୍ଗତ ଭେଲ ଗାଁର ଧନୀରାମ ଦାଦନ ଶ୍ରମିକଙ୍କ ମୃତଦେହ ଗାଁରେ ପହଞ୍ଚିଥିବା ବେଳେ ଆଜି ପୁଣି ଥରେ କଲମପୁର ବ୍ଲକ ଅନ୍ତର୍ଗତ ଭଇଁରି ଗାଁର 25 ବର୍ଷୀୟ ଯୁବକ ପବିତ୍ର ମାଝୀଙ୍କର ମୃତ୍ୟୁ ହୋଇଛି। ପବିତ୍ର ମାଝୀ ଗତ ଗୋଟିଏ ବର୍ଷ ତଳେ ପେଟପାଟଣା ପାଇଁ ସୁଦୂର ବାଙ୍ଗାଲୋରକୁ ଯାଇଥିଲେ। ଦାଦନ ଖଟି ନିଜ ପରିବାରକୁ ଚଳାଇବା ପାଇଁ ସେଠାରେ ସେ ଏକ ଠିକା କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। କାମ କରିବା ସମୟରେ ଅସୁସ୍ଥ ହେବାରୁ ତାଙ୍କୁ ସାଥୀ ଶ୍ରମିକ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସାଥୀ ଶ୍ରମିକ ପରିବାରବର୍ଗଙ୍କୁ ଜଣାଇବା ପରେ ଯୁବକଙ୍କ ଘରେ ଥିବା ବୃଦ୍ଧ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ପେଟ ପାଟଣା ପାଇଁ ପୁଅ ଦୂରଦେଶକୁ ଗଲା ଯେ ଆଉ ବାହୁଡ଼ିଲା ନାହିଁ। ସେପଟେ ମୃତଦେହ ଗାଁକୁ ଫେରାଇ ଆଣିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ପରିବାର ଓ ଗ୍ରାମବାସୀ।
ମୋ ଭାଇକେ ମାରି ଦେଇଛନ୍ ବାହାରେ। ତ ସେନ ପ୍ରଶାସନ ଭାଇମାନକେ ଅନୁରୋଧ କରୁଛୁଁ ଯେ ବଡ଼ିଟା ଯେନ୍ତା ପହଞ୍ଚାଉନ୍ ଆମ ପାଖେ। ଆମେ ଗରିବ ଦୁଃଖୀ ଲୋକ, ପଇସା ପତ୍ର ନାଇଁ ଆଜ୍ଞା, ଗାଡ଼ି ମଟର କଲେ ଆମର କିଛି ନାଇଁ ନା।
ଭାଇ ଜଣେ ବେଙ୍ଗଲୋର ଯାଇଥିଲେ ଦାଦନ ଖଟି, ଆଉ ତାକୁ ଡେଥ୍ ହେଇଛି ବୋଲିକରି ଆମେ ଶୁଣିବାକୁ ପାଉছি। ଆଉ ତା ସାଙ୍ଗେ ଯେନ୍ ପିଲାମାନେ ଥିଲେ, ଜିତୁ ନାୟକ ବୋଲିକି ଜାପାନର ଜଣେ କହୁଛନ୍ ଯେ ସେ ଡେଥ୍ ହେଇଗଲା ବୋଲିକରି ଏବେ ଆମକେ ଖବର ପାଇଲୁ। ସେ ଭିତରେ ଆମେ ପ୍ରଶାସନକେ ଆମେ କହୁଛୁ ଯେ।
ତେବେ ଏହି ପରିବାର ପ୍ରତି ପ୍ରଶାସନ କେଉଁ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।